ଧବଳେଶ୍ୱର ଘାଟ। ହୁଁ। ଦେଖାଯାଉଛି, ଅନ୍ଧାର ଟିକେ ଆସୁଛି। କାଲି ତମେ ଖାଇଲ ନା ନାଇଁ ରାତିରେ ରୁଟି? ରୁଟି ଭଜା, ଯୋଉ ଶୁଖିଲା ଶୁଖିଲା ଭଜାକୁ ରୁଟି ଆଡ଼େ ଶୁଖିଲା ଶୁଖିଲା ହାର୍ଡ ହେଇଯାଇଛି। ଆଉ ସେ ଯୋଉ କୋବି ଝୋଳ ଦେଇଥିଲା, ଶଳା ବେକାର, କୁହନି କୁହନି। ତାଙ୍କର ଖାଇବା ବଢିଆ ବନଉଛନ୍ତି।
ଏ ଆମର ବୁଲୁ ଭାଇ, ଦେଖ ବଡ଼ ଭାଇ ବୁଲୁ ଭାଇ।
ଭାଇ।
ଆଉ ମତେ ତ ଜାଣିଛ ଆଉ। ଆମର ପାଇଲଟ ଭାଇ। ଆମ ବୁଲୁ ଭାଇ ଏପଟେ ଲୁଚିକି ବସୁଛି। ଏଇଠି ବୁଲୁ ଭାଇ ଏପଟେ ଲୁଚିକି ବସୁଛି।
କିଛି ଦେଖା ତ କୁହୁଡ଼ି। ଆଜି ଫାଷ୍ଟ ମନ୍ଦିର ପାଖକୁ ଆସିଲି, ମୁଁ କେବେ ଆସିନି ସେଠି।
କେହି ଆସିନାହାନ୍ତି ତ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚିଛୁ ଧବଳେଶ୍ୱର ବ୍ରିଜ। ବ୍ରିଜ କହୁନୁ।
ଆମେ ଧବଳେଶ୍ୱର ବ୍ରିଜରେ ଅଛୁ ତିନି ଭାଇ। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ, ପଛ କ୍ୟାମେରା।
ବୁଲେ, ଏଇଟା କୋଉ ଜାଗା?
ଏଇଟା ହେଉଛି ଧବଳେଶ୍ୱର ବ୍ରିଜ, ଝୁଲା ପୋଲ। ଆମେ ଆସି ଏ ଜାଗାରେ ସୁଟିଂ ହେବାର ପ୍ଲାନିଂ ଆମର ଅଛି ଆଜିର ରାଜୀବ ମହାନ୍ତିଙ୍କର। ଆମେ ଏ ଜାଗାରେ ଆସି ପହଞ୍ଚିଛୁ। ସୁଟିଂ ଏବେ ଆରମ୍ଭ ଷ୍ଟାର୍ଟ ହେବ। କେହି ଆସିନାହାନ୍ତି ୟୁନିଟି, ଆମେ ପଳେଇ ଆସିଛୁ ଆଗ। ଆମେ ଆସି ଭିଡ଼ିଓ ସୁଟ୍ କରୁଛୁ, ଆପଣମାନେ ଦେଖନ୍ତୁ।
ଫିଲ୍ମ ନାଁଟା ବି କହିଦିଅ।
ଧବଳେଶ୍ୱର ଆସନ୍ତୁ ବୁଲିବା ପାଇଁକା। ଫିଲ୍ମ ନାଁ ହେଉଛି ମହାନାୟକ। ଫିଲ୍ମରେ ବହୁତ ଭଲ ଭଲ ଷ୍ଟାର କାଷ୍ଟ ଅଛନ୍ତି।
ଆଉ ବିଜୁ ବାବୁଙ୍କ ଉପରେ ପିକ୍ଚରଟା ଆଧାରିତ। ଏତିକି କହି ମୁଁ ବକ୍ତବ୍ୟ ରଖୁଛି।
ତା ବ୍ୟାକଡ୍ରପରେ ଆମେ ଦେଖିବା ଝରଣା ବହୁଛି ସେପଟେ। ସେଠି ତମେ ଯେତିକି ଫ୍ରେମ୍ ଆମେ ଦେଖେଇବା।
ମୁଁ କହୁଛି, ଆଙ୍ଗେଲ କ'ଣ ରହିବ? ଏଟା ଲୋ ଆଙ୍ଗେଲ ରହିବ କି?
ହଁ, ଲୋ ରହିବ, ଟପ୍ ରହିବ, ଟୋଟାଲି ରହିବ।
ନିଅ, ତମ ଭାଗ୍ୟରେ ଥିଲା, ନିଅ। ହଉ, ନିଅ ଯା।